ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ପହଞ୍ଚିବା ପରେ ସେଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଦୀପକ, କିଏ କିଏ ସେଠି ଥିଲେ ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମନୋଜ, ଅଳ୍ପ ସମୟ ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ଏଠାରୁ ସିଧାସଳଖ ଆମ୍ବୁଲାନ୍ସ ଯୋଗେ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଘରୋଇ ହସ୍ପିଟାଲରେ ଆଜି ରାତିରେ ଡିଫ୍ରିଜରେଟରରେ ରଖାଯିବା ପରେ ମରଶରୀରକୁ ଆସନ୍ତାକାଲି ସକାଳୁ କଳାରାହାଙ୍ଗ ସ୍ଥିତ ତାଙ୍କର ବାସଭବନକୁ ନିଆଯିବ ଏବଂ ବାସଭବନରେ ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଛି। ମୋ ପଛପଟେ ଯେଉଁ ଗାଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ଗାଡ଼ିରେ କାର୍ଗୋ ଭିତରୁ, ବିମାନ ବନ୍ଦର ଭିତରୁ ସିଧାସଳଖ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀରକୁ ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଅଣାଯିବା ପରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ, ଯେଉଁମାନେ ତାଙ୍କର ସହଯୋଗୀ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ବିଭିନ୍ନ ଚଳଚ୍ଚିତ୍ର ଏବଂ ସିନେମାରେ, ସେମାନେ ଆସି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ସିଧାସଳଖ ପିଣ୍ଟୁ ନନ୍ଦଙ୍କୁ କେହି କେହି ଶେଷ ଦର୍ଶନ କରିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଓଡ଼ିଆ ସିନେ ଜଗତର କୌଣସି ବରିଷ୍ଠ କଳାକାର ହୁଅନ୍ତୁ କିମ୍ବା ସେଇଭଳି ଢଙ୍ଗରେ ଯେଉଁ ପହଞ୍ଚିବାର ଆମେ ଦେଖିବା ପାଇଁ ନଥିଲୁ। ହାତ ଗଣତି କେତେଜଣ ଶୁଭେଚ୍ଛୁ ଏବଂ ସମର୍ଥକମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ହସ୍ପିଟାଲରେ ତାଙ୍କ ସହିତ ସହଯୋଗୀ ଭାବରେ କାମ କରୁଥିଲେ, ଯେଉଁମାନେ ସେଠି ଯାଇ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ସେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ଅଶୋକ ପତି ମଧ୍ୟ ରହିଛନ୍ତି, ଫିଲ୍ମ ନିର୍ଦ୍ଦେଶକ, ଅନ୍ୟପଟେ ରବି ବାବୁ ମଧ୍ୟ ରହିଛନ୍ତି, ଫିଲ୍ମ କଳାକାର, ଯେ କି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ରବିବାବୁ, କ'ଣ କହିବେ ପିଣ୍ଟୁ ନନ୍ଦ ଆରପାରିରେ?
ମୃତ୍ୟୁର କାରଣ ଭଗବାନ କେତେବେଳେ କାହାକୁ କେଉଁ ବାଟରେ ନେବେ ସେଇଟା ଆମେ କହିପାରିବାନି କି କାରଣ ଖୋଜିବା ବି ଉଚିତ ନୁହଁ। ଭଗବାନ ତାଙ୍କ ପାଖକୁ ନେଇଗଲେ।
ଆଜ୍ଞା, କାର୍ଯ୍ୟସୂଚୀ କ'ଣ ରହିଛି ରବିବାବୁ?
କାର୍ଯ୍ୟସୂଚୀ ଶୁଣିବାକୁ ପାଉଛି ସେ କିମ୍ସ ହସ୍ପିଟାଲରେ ଆଜି ତାଙ୍କ ଫ୍ରିଜର ରୁମ୍ରେ ରହିବେ। ସକାଳୁ ତାଙ୍କ କଳାରାହାଙ୍ଗ ବାସଭବନକୁ ଯିବେ, ତାପରେ ବୋଧ ହୁଏ ପୁରୀ ଯିବେ।
ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ହଁ।
କ'ଣ କହିବେ, ଜଣେ ସହକର୍ମୀ, ଜଣେ ସହ କଳାକାରଙ୍କୁ ଆପଣ ହରେଇଲେ, ଆପଣଙ୍କର ଏତେ ଘନିଷ୍ଠ ମଧ୍ୟ ଥିଲେ ପିଣ୍ଟୁ ନନ୍ଦ।
ମୁଁ ବହୁତ କାମ କରିଛି, 20-25ଟା ସିନେମା ତା ସାଙ୍ଗେ କାମ କରିଛି। ଆଉ ସାନ ଭାଇ, ବନ୍ଧୁ, ସବୁ ପ୍ରକାର ରିଲେସନ୍ ତା ସାଙ୍ଗେ ଥିଲା ଏବଂ ରେସପେକ୍ଟ ବି ତାର ଥିଲା। ତା ପ୍ରତି ବି ଆମର ବି ବହୁତ ଭଲ ପାଇବା ଥିଲା। ଏବଂ ସବୁଠୁ ସୁଟିଂ ଯେତେ ସିଏ ଥିଲେ, ମୁଁ ଏବେ ମାନେ ଅତି ନିଚ୍ଛକ ସତ କଥା କହୁଛି, ସୁଟିଂରେ ସିଏ ଥିଲେ ବୋର୍ ହେଉନା ଆମେ। ଦିନ ଦିନ ସୁଟିଂରେ ବୋର୍ ଯେଉଁ ଥାଏ, ପିଣ୍ଟୁ ନନ୍ଦ ଥିଲେ ଆମେ ବୋର୍ ହେଉନାହିଁ। ଆଉ ହସା ମଜାରେ ସେ ଏମିତି ଦିନଟା କଟଉଥିଲା, ସେଭଳିଆ ଆର୍ଟିଷ୍ଟ ମିଳିବେନି ଏବଂ ହୃଦୟବାନ ପିଲାଟିଏ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କଳାକାରମାନଙ୍କର ଏବଂ ପିଣ୍ଟୁ ନନ୍ଦ ଯେ ଜଣେ ମେଳାପି ବ୍ୟକ୍ତି ଥିଲେ, ଜଣେ ମେଳାପି କଳାକାର ଥିଲେ, ସେ କଥା ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପିଣ୍ଟୁ ବାବୁଙ୍କର ଦେହାନ୍ତ ହୋଇଛି, ଶେଷରେ କ'ଣ କହିବେ?
ଡେଫିନେଟଲି ଏଇଟା ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଜଣେ ବହୁତ ବଡ଼ କଳାକାର। ତ ମୁଁ ଜଗନ୍ନାଥଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। Thank you.
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ନିଶ୍ଚିତ ଭାବରେ ରାଜ୍ୟ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା।
ହିସାବରେ ୟୁଜ୍ କରାଯାଉଥିଲା ତାକୁ, କ'ଣ କହିବେ ସାର୍? ମାନେ ଏ ସମୟ ତ ଆସିବାର ହିଁ ନଥିଲା ଏତେ ଜଲ୍ଦି।
ଦେଖନ୍ତୁ, ଏ ଜିନିଷ ଏମିତିଆ, ଏଇଟା ତ ମଣିଷ ହାତରେ କେବେ ନଥାଏ। ଆଉ ମଣିଷ ସବୁବେଳେ ଭାବେ ଗୋଟାଏ କଥା, ଆଉ ହୁଏ ଭଗବାନଙ୍କ ଇଚ୍ଛାରେ। ତେଣୁ ତା ଭିତରେ ଆମେ ଏତିକି କହିପାରିବା, କିଛି କେଉଁଠି ଯଦି ଆମର ଭୁଲ ରହିଯାଇଥାଇପାରେ ମଣିଷ ହିସାବରେ, ସେଇଟା ହୁଏତ ଆଗୁଆ ହେଇଯାଇଥାଇପାରେ। କିନ୍ତୁ ମୃତ୍ୟୁ ଏମିତିଆ ଜିନିଷ ଯେଉଁଟା ଜୀବନର ସତ୍ୟ ଏବଂ ଯାହା ଭଗବାନଙ୍କର ଇଚ୍ଛା ଥାଏ ସେୟା ହୁଏ। କିନ୍ତୁ ଆମ ପାଇଁ କଷ୍ଟ, ଆମ ପାଇଁ କ୍ଷତି। ପର୍ସନାଲି ଯଦି କହିବି, ମୋ ପାଇଁ ନିଶ୍ଚିତ ଭାବରେ କ୍ଷତି। ମୋର ପ୍ରତ୍ୟେକ ସିନେମାରେ ଥାଏ, ମୋ ପାଇଁ ଗୋଟେ ସମ୍ପୂର୍ଣ୍ଣ କଳାକାର ସିଏ। ରାତି ଅଧ ତିନି ପରେ ପିଣ୍ଟୁ ତୁ ଗୋଟେ ଫିଲ୍ମ କରୁଛୁ କହିଲେ ସିଏ ଆସି କରିଦେଇଯାଏ। ଆଉ ସବୁ ସିନେମାରେ ମୋର ପ୍ରାୟ କରିଛି। ମୋ ପାଇଁ କ୍ଷତି, ତା ପରିବାର ପାଇଁ ତ ବିରାଟ କ୍ଷତି।
ଆଉ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ବହୁତ ବଡ଼ କ୍ଷତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିର୍ଦ୍ଦେଶକ ଅଶୋକ ପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଅନ୍ୟପଟେ ସହ କଳାକାରମାନେ ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ରହୁଥିଲେ। ତାଙ୍କର ଭାଇ ମଧ୍ୟ କିଛି ସମୟ ପୂର୍ବରୁ ଯାଇକି ବାଷ୍ପରୁଦ୍ଧ କଣ୍ଠରେ ସେ ମଧ୍ୟ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ରଖିଛନ୍ତି, ତାହା ମଧ୍ୟ ଆମେ ଦେଖାଇବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନର ଚିକିତ୍ସା ପରେ ଲୋକମାନଙ୍କର ସାହାଯ୍ୟ ସହଯୋଗ ଭିତରେ ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଯାଇ ପାରିଲା ନାହିଁ ଏବଂ ଦିଲ୍ଲୀରୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲ ନିଆଯିବା ପରେ ସେ ହସ୍ପିଟାଲ ପରିସରରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଥିଲା। ତେଣୁ ଏହାକୁ ନେଇ ଓଡ଼ିଆ କଳା ଜଗତରେ, ସିନେମା ଜଗତରେ ଗୋଟେ ପ୍ରକାରର ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ଦୁଃଖ ରହୁଛି। ଯେହେତୁ ପିଣ୍ଟୁ ନନ୍ଦଙ୍କର ବୟସ ହୋଇନଥିଲା, ପରଲୋକକୁ ଯିବାର ବୟସ ହୋଇନଥିଲା, ମାତ୍ର 50 ବର୍ଷ ମଧ୍ୟ ଛୁଇଁ ନଥିଲା, 47 ବର୍ଷରେ ପରଲୋକ ହୋଇଛି। ତେଣୁ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଦୁଃଖ ରହୁଛି ଏବଂ ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସିନେ କଳାକାରମାନେ ଅଛନ୍ତି, ଯେଉଁମାନେ ପିଣ୍ଟୁ ନନ୍ଦଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ଏ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର।
ବିଲକୁଲ, ପିଣ୍ଟୁ ନନ୍ଦଙ୍କର ଏ ଅକାଳ ବିୟୋଗ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ଓଡ଼ିଶା ସିନେ ପ୍ରେମୀଙ୍କୁ ମଧ୍ୟ ମର୍ମାହତ କରିଛି। ସମସ୍ତେ ଦୁଃଖିତ ଏଥିପାଇଁ ଏବଂ ଆଜି ତାଙ୍କ ମର ଶରୀର ଓଡ଼ିଶାରେ ପହଞ୍ଚିବା ପରେ ଘରୋଇ ହସ୍ପିଟାଲରେ ତାଙ୍କ ମର ଶରୀରକୁ ସଂରକ୍ଷିତ କରି ରଖାଯିବ ଏବଂ ଆସନ୍ତାକାଲି ତାଙ୍କର ଶେଷ ଦର୍ଶନ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।